ହାଇ ଫ୍ରେଣ୍ଡସ୍, ଓଡ଼ିଶା ହୋମଗାର୍ଡ଼ର ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟାକି 9 ଜୁନ୍ 2025ରେ ଅଛି, ଯେଉଁଟାକି ଆପଣଙ୍କର ରାଉରକେଲା ଡିଷ୍ଟ୍ରିକ୍ଟ, ରାଉରକେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ରହି ଏକ୍ଜାମ୍ ହେବାକୁ ଯାଉଛି 9 ଜୁନ୍ 25ରେ, ଯେଉଁଟାକି ଇସ୍ପାତ ଷ୍ଟାଡ଼ିୟମ୍, ସେକ୍ଟର 6, ରାଉରକେଲାରେ ହେବାକୁ ଯାଉଛି। ତାଙ୍କ ପାଇଁ, ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି, ଯେଉଁଟାକି ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଅଛି। ଛୋଟିଆ ଭିଡ଼ିଓଟିରେ ଜଣାଇଦେବି, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ରହିବ, କେଉଁମାନେ ଆପଣଙ୍କର କେଉଁ ଗେଟ୍ରେ ପଶିବେ, ଆପଣଙ୍କର ରିପୋର୍ଟିଂ ଟାଇମ୍ କେତେବେଳେ ଅଛି ଆଉ କ'ଣ କ'ଣ ନେଇକି ଯିବେ, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି। ତ ଆପଣଙ୍କର ଯେଉଁଟାକି 9 ଜୁନ୍ 2025 ଯେଉଁମାନେ ଯାଉଛନ୍ତି ହୋମଗାର୍ଡ଼ ପାଇଁ ରିଟେନ୍ ଟେଷ୍ଟ ପାଇଁ, ସେମାନଙ୍କ ପାଇଁ ରହିଲା ଏଇଟା ଇଣ୍ଟ୍ରୋଡକ୍ସନ୍। ଆପଣ ଦେଖିପାରୁଥିବେ, ଯେଉଁଟାକି ଏକ୍ଜାମିନେସନ୍ ଟାଇମ୍ ସିଡ୍ୟୁଲ୍ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଯେଉଁଟାକି 9 ଜୁନ୍ 2025 ଲାଙ୍ଗୁଏଜ୍ ଟେଷ୍ଟ ରହୁଛି। 5ଟା ଏଏମ୍ରେ ଆପଣଙ୍କର ରିପୋର୍ଟିଂ ଟାଇମ୍ ରହୁଛି exam centre। Gate closing time ଆପଣଙ୍କର କୌଣସି ଜାଗାରେ ଦେଇନଥିଲା। ଗେଟ୍ କ୍ଲୋଜିଂ ଟାଇମ୍ ଆଡ଼ମିଟ୍ କାର୍ଡ଼ରେ ମଧ୍ୟ ଦେଇନାହିଁ। ତ ଆପଣଙ୍କର ଗେଟ୍ କ୍ଲୋଜିଂ ଟାଇମ୍ 7ଟା ଏଏମ୍ ରହୁଛି। ତ ଆପଣ ଜାଣିଲେ, 5ଟାରୁ ଆପଣଙ୍କର 7ଟା ଯାଏ ଆପଣଙ୍କର ରହୁଛି reporting time। Exam start time 7:30 ଏଏମ୍ରେ ରହୁଛି। ଏଣ୍ଡ ଟାଇମ୍ ଆପଣଙ୍କର 8ଟା ଏଏମ୍ ରହୁଛି। 9 ଜୁନ୍ 25 ଲାଙ୍ଗୁଏଜ୍ ଟେଷ୍ଟ ପାଇଁ 30 ମିନିଟ୍ ରହିବ। ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର ଦେଇଛି। ସେଭଳି ଆପଣଙ୍କର ସେକେଣ୍ଡ ରହିବ 9 ଜୁନ୍ 25, ଯେଉଁଟାକି ସେଇଦିନ ହିଁ ଆପଣଙ୍କର ରହିବ OMR based written test, ଯେଉଁଟା ଆପଣଙ୍କର 8:30 ଏଏମ୍ରୁ 9:30 ଏଏମ୍, 60 ମିନିଟ୍ ରହିବ। Odia language and general knowledge ଆପଣଙ୍କର ରହୁଛି। ତ ଏଇଟା ରହିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ, ଯେଉଁଟାକି 5ଟା ଏଏମ୍ରୁ 7ଟା ଏଏମ୍ ଆପଣଙ୍କର ରିପୋର୍ଟିଂ ଟାଇମ୍ ରହିଲା। ଦେନ୍ ଆପଣଙ୍କର ଟେଷ୍ଟ ରହିଲା। ଦେନ୍ ଆଉ ଗୋଟେ କଥା ଆପଣଙ୍କର, ଯେଉଁଟାକି ଆପଣ କେଉଁ ଗେଟ୍ରେ ପଶିବେ, ଆପଣଙ୍କର ରୋଲ୍ ନମ୍ବର ହିସାବରେ ଆପଣଙ୍କର କେଉଁ ଗେଟ୍ରେ ପଶିବାର ଅଛି, ଆପଣ ଦେଖିପାରୁଥିବେ। ଗେଟ୍ କ୍ଲୋଜିଂ ଟାଇମ୍ ଆପଣଙ୍କର ଦିଆଯାଇଛି, 10 ମିନିଟ୍ ବିଫୋର୍ ହିଁ ଆପଣ ପହଞ୍ଚି ଯାଆନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଲା, ଆପଣ କ'ଣ ନେଇକି ଯିବେ, କ'ଣ ଆପଣଙ୍କୁ ଦରକାର ସେ ଜାଗାରେ, ସେଇଟା ମଧ୍ୟ ଆପଣ ବହୁତ ପିଲାମାନେ କନଫ୍ୟୁଜ୍ ରହିଯାଇଛନ୍ତି, କ'ଣ ନେବା କଥା କ'ଣ ନାହିଁ। ତ ଆପଣଙ୍କୁ ଦିଆଯାଇଛି ଓନ୍ଲି ଆଡ଼ମିଟ୍ କାର୍ଡ଼ ନେଇକି ଯିବେ, ଭ୍ୟାଲିଡ଼ ID proof ଗୋଟିଏ, ଯେମିତିକି ଆଧାର କାର୍ଡ଼, ଭୋଟର କାର୍ଡ଼ ନେଇକି ଯିବେ, ଯେକୌଣସି ଗୋଟେ ID proof, transparent water bottle, ଗୋଟେ ପାଣି ବୋଟଲ୍ ନେଇକି ଯିବେ, ବ୍ଲୁ ବ୍ଲାକ୍ ଗୋଟିଏ ନେଇକି ଯିବେ, ଯେଉଁଟାକି ବ୍ଲୁ ୟା ବ୍ଲାକ୍ ଆପଣଙ୍କର ଯେଉଁଟା ଚୁଜ୍ କରିବେ, ବ୍ଲୁ ତ ବ୍ଲୁ ନେଇକି ଯିବେ, ବ୍ଲାକ୍ ତ ବ୍ଲାକ୍ ପେନ୍ ନେଇକି ଯିବେ। ଆଣ୍ଡ ଏକ୍ଜାମ୍ ବୋର୍ଡ଼ ଆପଣଙ୍କୁ ସେଇଟା ଏକ୍ଜାମ୍ ଆପଣଙ୍କ ଗ୍ରାଉଣ୍ଡରେ ହେବା ପାଇଁ ଯାଉଛି, ସେଥିପାଇଁ ଏକ୍ଜାମ୍ ବୋର୍ଡ଼ଟି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଲା ଆପଣଙ୍କୁ ଲେଖିବା ପାଇଁ। ତ ସେଇଠି ନେଇକି ଯିବେ। ଆଉ ଥରେ କହିଦେଉଛି, admit card, valid ID proof, water bottle, pen, then exam board ଆପଣ ନେଇକି ଯିବେ। ଦେନ୍ ଆପଣଙ୍କର ଯେଉଁଟା ରହିଲା, ଆପଣଙ୍କର କେତେରୁ କେତେ ରୋଲ୍ ନମ୍ବର କେଉଁ ଗେଟ୍ରେ ଯିବେ, ପଶିବେ। ଆପଣଙ୍କର ଆଉଟର ଗେଟ୍ ନମ୍ବର 1ରେ ରୋଲ୍ ନମ୍ବର 10,001ରୁ 12,250, ଆପଣଙ୍କର ଏଇ ଭିତରେ ରୋଲ୍ ନମ୍ବର ଯାହାର ଅଛି ଆପଣଙ୍କର 10,001ରୁ 12,250, ସେମାନେ ଗେଟ୍ ନମ୍ବର 1ରେ ପଶିବେ, ଯେଉଁଟାକି 2250 କ୍ୟାଣ୍ଡିଡେଟ୍ ଟୋଟାଲ୍ ଆପଣଙ୍କର ରହିଛି। ସେଇଭଳିଆ ସେକେଣ୍ଡ ଗେଟ୍ରେ, ଆଉଟର ଗେଟ୍ ନମ୍ବର 2ରେ 12,251ରୁ 14,500 ଆପଣଙ୍କର କ୍ୟାଣ୍ଡିଡେଟ୍ ପଶିବେ ଗେଟ୍ ନମ୍ବର 2ରେ। ଯେଉଁମାନଙ୍କର ରୋଲ୍ ନମ୍ବର 12,251ରୁ 14,500 ଭିତରେ ଅଛି, ସେମାନେ ଗେଟ୍ ନମ୍ବର 2ରେ ପଶିବେ। ସେଭଳି ଆପଣଙ୍କର ଗେଟ୍ ନମ୍ବର 3ରେ ଆପଣଙ୍କର ରହିବ 14,501ରୁ 16,750। ଏଇ ଭିତରେ ଯେଉଁମାନଙ୍କର ରୋଲ୍ ନମ୍ବର ଅଛି, ସେମାନେ ଗେଟ୍ ନମ୍ବର 3ରେ ପଶିବେ, ଯେଉଁଟାକି 14,501ରୁ 16,750। ସେଇଭଳି ଆପଣଙ୍କର ଗେଟ୍ ନମ୍ବର 4 ମଧ୍ୟ ରହୁଛି, ଯେଉଁଟାକି 16,751ରୁ ଯେଉଁମାନଙ୍କର ଅନୱାର୍ଡ଼ ଆପଣଙ୍କର ରହୁଛି ରୋଲ୍ ନମ୍ବର, ସେମାନେ ଗେଟ୍ ନମ୍ବର 4ରେ ପଶିବେ। ଆପଣଙ୍କର ଏକ୍ଜାମ୍ ଟାଇମ୍ ଜଣେଇଲି, କେତେବେଳେ ଆପଣଙ୍କର କ୍ଲୋଜିଂ ରହୁଛି, ରିପୋର୍ଟିଂ କେତେବେଳେ ରହୁଛି, ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇଲି। କ'ଣ ନେଇକି ଯିବେ, କ'ଣ ବେଶୀ କନଫ୍ୟୁଜ୍ ହେବାର କିଛି ନାହିଁ। ଆପଣ ସିମ୍ପଲ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ନେଇକି ଯିବେ। ତ ଆପଣଙ୍କର ଏତିକି ରହିଥିଲା, ଯେଉଁଟାକି ଗେଟ୍ କ୍ଲୋଜିଂ ରହିଲା, ଆପଣଙ୍କ ଏଣ୍ଟ୍ରି ଗେଟ୍ ଆଣ୍ଡ କ୍ଲୋଜିଂ ପାଇଁ ଆପଣଙ୍କର କେଉଁ ଗେଟ୍ରେ ଯିବେ, ଆପଣଙ୍କର ରୋଲ୍ ନମ୍ବର ହିସାବରେ ଆପଣଙ୍କର ଦିଆହେଇଛି। ତ ଏତିକି ଥିଲା ଆପଣଙ୍କର ଇନଫର୍ମେସନ୍ ଜଣାଇବାର ଥିଲା, ଯେଉଁଟାକି 9 ଜୁନ୍ 2025ରେ ଯେଉଁମାନେ ଆସ୍ପିରାଣ୍ଟସ୍ ଅଛନ୍ତି ହୋମଗାର୍ଡ଼ ପାଇଁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ଟେଲିଗ୍ରାମରେ ଜଏନ୍ ମଧ୍ୟ ହେଇପାରନ୍ତି।